ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ଭ୍ଲଗ୍କୁ। ସକାଳୁ ଆଜି ମୁଁ ଗୋଟିଏ ଡାଳିମ୍ବ ଛଡ଼େଇକି ଖାଇନେଲି, as I want to convert today as a healthy day. ତାପରେ ମୁଁ ଲାଗିଗଲି ଶାଗ ବାଛିବାରେ, କାହିଁକିନା କଲେଜ ଛୁଟି ଅଛି ଆଉ ମୁଁ ଘରେ ଅଛି, ତେଣୁ କାମ ତ କରିବାକୁ ପଡ଼ିବ, କ'ଣ କରିବା? ମା ଏପଟେ କରୁଥିଲେ ସିଲେଇ। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ଶୋଇକି ଉଠିଲା ବେଳକୁ ପାଗଟା ପୁରା ମସ୍ତ ଥଣ୍ଡା ଥଣ୍ଡା ହେଇଥିଲା। ତାପରେ ମା ଆଉ ମୁଁ ରେଡ଼ି ହେଇକି ବାହାରିଗଲୁ ସପିଂ କରିବା ପାଇଁ। ଆଉ ସପିଂ କଥା ଶୁଣିଲେ ତ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଯେମିତିକି ଆପଣ ଜାଣିଥିବେ, ଖରା ଛୁଟି ପଡ଼ିଗଲାଣି ଆଉ ଅଳ୍ପ ଦିନ ଭିତରେ ଆମେ ଗାଁକୁ ଯିବୁ, ତେଣୁ ଏବେ ଟିକେ ଜୋରସୋରରେ ସପିଂ କିଣାକିଣି ଚାଲିଛି। ଆଉ ସପିଂ ଟାଇମ୍ରେ ତ ମୋତେ ଏମିତି ଲାଗେ ଯେ ଟାଇମ୍ଟା ପୁରା ଦୌଡ଼େ, କାହିଁକିନା କେତେବେଳେ 4 ଘଣ୍ଟା ହେଇଯାଏ ବିଲକୁଲ ବି ଜଣାପଡ଼େନି। ଆଉ ଘରକୁ ଫେରିକି ମୁଁ କରିନେଇଥିଲି ଡିନର। ଡିନରରେ ଥିଲା ଆଜି ରୁଟି ସହ ମିକ୍ସ ବାଲା ବନ୍ଧାକୋବି ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।